ଆମ ଜୀବନର ପରିଧି ମଧ୍ୟରେ ଅନେକ ସମ୍ପର୍କ ଆସେ ଓ ଯାଏ, କିନ୍ତୁ ଏମିତି କିଛି ସମ୍ପର୍କ ଅଛି ଯାହା ଜନ୍ମରୁ ହିଁ ଆମ ସହିତ ରହିଥାଏ। ଯେମିତିକି ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭଉଣୀର ସମ୍ପର୍କ, ଦାଦା ପୁତୁରା ସମ୍ପର୍କ, ମାମୁଁ ଭଣଜା ସମ୍ପର୍କ, ଅଜା ନାତିର ସମ୍ପର୍କ, ଏମିତିକି ମା ଝିଅର ସମ୍ପର୍କ। କିନ୍ତୁ ଏହି ସବୁ ସମ୍ପର୍କ ଠାରୁ ଟିକିଏ ନିଆରା, ଟିକିଏ ଭିନ୍ନ ଆଉ ଟିକିଏ ସ୍ୱତନ୍ତ୍ର ହେଉଛି ଜଣେ ବାପା ସହ ତାର ସନ୍ତାନ ସହ ସମ୍ପର୍କ। ସବୁଠୁ ନିଆରା, ସବୁଠୁ ଅଦ୍ଭୁତ ଏହି ସମ୍ପର୍କ, ଯାହାର କୌଣସି ଆଦି ଅଛି ନା ଅନ୍ତ। ସନ୍ତାନ ପାଇଁ ଗୋଟେ କଂକ୍ରିଟ ଛାତ ସଦୃଶ ହୋଇଥାନ୍ତି ତା ବାପା। ନିଜ ପିଲାମାନଙ୍କୁ ଏକ ସଠିକ ଦିଗ ଦେଖାଇବାରେ ବାପା ହିଁ ମୁଖ୍ୟ ଭୂମିକା ନିଭାଇଥାନ୍ତି। ପିଲାର ପାଳନ ପୋଷଣ, ଶିକ୍ଷା, ଲାଳନ ପାଳନ ସବୁର ଦାୟିତ୍ୱ ବାପାଙ୍କ ମୁଣ୍ଡ ଉପରେ ଥାଏ। ନିଜ ପେଟକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯିଏ ସନ୍ତାନର ସୁନ୍ଦର ଭବିଷ୍ୟତ ପାଇଁ ଅହରହ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ବାପା। ଏହି ସମ୍ପର୍କକୁ ଟିକିଏ ମହତ୍ତ୍ୱ ଦେବା ପାଇଁ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ପିତୃ ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଆସନ୍ତୁ, ଏହି ଦିନର ଇତିହାସ ବାବଦରେ କିଛି ଜାଣି ରଖିବା। ଯଦିବା ଇତିହାସରେ ପିତୃ ଦିବସର ଆରମ୍ଭ ନେଇ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, କିନ୍ତୁ ଲୋକକଥା ଅନୁଯାୟୀ 1907ରେ ପ୍ରଥମ ଥର ପାଇଁ ଭର୍ଜିନିଆରେ ଫାଦର୍ସ ଡେ ପାଳନ ହୋଇଥିଲା। କିନ୍ତୁ କିଛି ଲୋକ ଏମିତି ବି କୁହନ୍ତି, 1910ରେ ଆମେରିକାର ରାଜଧାନୀ ୱାଶିଂଟନରେ ଏହା ପାଳିତ ହୋଇଥିଲା। କୁହାଯାଏ କି 1924 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି କେଲଭିନ୍ କୋଲି ଏହି ଦିବସ ପ୍ରତି ନିଜ ସହମତି ଦେଇଥିଲେ, ଯାହାପରେ 1966ରେ ରାଷ୍ଟ୍ରପତି ଲିଣ୍ଡନ ଜନସନ ଜୁନ୍ ତୃତୀୟ ରବିବାରରେ ପିତୃ ଦିବସ ପାଳନ କରାଯିବା ନେଇ ଘୋଷଣା କରିଥିଲେ। ଆଉ ଯାହାପରେ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାର ଦିନ ଏହାକୁ ବିଶ୍ୱବ୍ୟାପୀ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଜୁନ୍ 21 ତାରିଖ ଅର୍ଥାତ୍ ଆଜି ପାଳନ କରାଯାଉଛି ପିତୃ ଦିବସ। Bureau report, K news Odisha.